ତିହିଡ଼ି ବ୍ଲକ ବିଜେଡି ସଭାପତି ରଘୁନାଥ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଜେଡି ସଭାପତି ରଘୁନାଥ ପଣ୍ଡାଙ୍କ ଦ୍ୱାଦଶ କ୍ରିୟା ଅବସରରେ ତାଙ୍କ ଗ୍ରାମ ଶଙ୍ଖିଡ଼ାରେ ସୋମବାର ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏ ଉପଲକ୍ଷେ ଆକାଶବାଣୀ ସ୍ୱୀକୃତିପ୍ରାପ୍ତ ଗୀତିକାର ପୀତାମ୍ବର ମିଶ୍ରଙ୍କ ସଞ୍ଚାଳନାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟ ବକ୍ତା ଭାବେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ରବି ସାମଲ, ବିଶିଷ୍ଟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ରାଜେନ୍ଦ୍ର ଦାସ, ବିଷ୍ଣୁବ୍ରତ ରାଉତରାୟ, ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଜିଲ୍ଲା ଉପସଭାପତି ସୁରେନ୍ଦ୍ର କୁମାର ନାୟକ, ବାସୁଦେବପୁର ବିଧାୟକ ପ୍ରତିନିଧି ସରୋଜ କୁମାର ଦାସ, ବିଜେଡି ନେତା ଡକ୍ଟର ସଞ୍ଜୟ ଦାସ, ବିଡିଓ ଜ୍ୟୋତିର୍ମୟ କର, ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ପ୍ରବୀର ନାୟକ, ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା, ବିଜେଡି ନେତା ହରେକୃଷ୍ଣ ଜେନା, ଚିନ୍ତାମଣି ଦାସ, ଭଗବାନ ପାଢ଼ୀ, ଶଶଧର ସାମଲ, ପ୍ରଦୀପ ପଣ୍ଡା, ବାପୁଜୀ ନାୟକ, କମଳାକାନ୍ତ ଦାସ, କମଳାକାନ୍ତ ଲେଙ୍କା, ଦେବୀ ପ୍ରସାଦ ପତି ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରଘୁନାଥ ପଣ୍ଡା ଅତ୍ୟନ୍ତ ଦଳପ୍ରେମୀ ଥିଲେ। ସେ ଦଳକୁ ନିଜ ପରିବାର ଭାବି ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ କାମ କରିଥିଲେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାଗୀରଥି ମଳିକ, ଜୟପ୍ରକାଶ ମଳିକ, ବିଷ୍ଣୁମୋହନ ଜେନା, ଜୀବନଜ୍ୟୋତି ପଲେଇ, ମାନସ ରଞ୍ଜନ ନାୟକ, ନୃସିଂହ ମହାକୁଡ଼, ବିପିନ ରାଉତ, ବିପିନ ବେହେରା, ଜଗୁଲ ଦୀକ୍ଷିତ, ସମାଜସେବୀ ଧୀରେନ୍ଦ୍ର ସାହୁ, ପାର୍ଥସାରଥୀ ନାୟକ, କୈଳାସ ବେହେରା, ଶିକ୍ଷାବିତ୍ ସୋମନାଥ ପାଢ଼ୀ, ସୁରେନ୍ଦ୍ର ପ୍ରସାଦ ନାୟକ, ଦିବାକର ତ୍ରିପାଠୀ, ଧନଞ୍ଜୟ ନାୟକ ପ୍ରମୁଖ ଯୋଗଦେଇ ରଘୁନାଥ ପଣ୍ଡା ନିଜକୁ ଦଳ ପାଇଁ ଉତ୍ସର୍ଗ କରିଥିବା ଭଳି ଜଣେ ନିର୍ଭୀକ ରାଜନେତା ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ବୋଲି କହିଥିଲେ। ଏହି ଅବସରରେ ସ୍ମରଣିକା ରଘୁ ବର୍ତ୍ତିକା ଉନ୍ମୋଚିତ ହୋଇଥିଲା। ପୂର୍ବତନ ସରପଞ୍ଚ କୀର୍ତ୍ତନ ରାଉତ, ସମିତି ସଭ୍ୟ ସଂଗ୍ରାମ ଦାସ, ବିଜେଡି ନେତା ଭରତ ମହାପାତ୍ର, ନରେନ୍ଦ୍ର ବାରିକ, ଗଣେଶ ନାୟକ, ଯଯାତି କେଶରୀ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ତାଙ୍କ ପୁତ୍ର ରୋହିତାକ୍ଷ ପଣ୍ଡା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ରଘୁନାଥ ପ୍ରେମୀ ଉପସ୍ଥିତ ଥିଲେ। ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।